ତ ଦର୍ଶକ ବନ୍ଧୁ, ଆମ ସମ୍ମୁଖରେ ଏଇ ମହାନ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି। ଆଉ ସେଇ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଆମେ ପଚାରିକି ବୁଝିବା, ଆମ ବ୍ୟାକ୍ ସାଇଡ଼୍ରେ ଯେଉଁ ନଦୀ ଅଛି ଆଉ ତା ଭିତରେ ଯେଉଁ ପଥର ଗୁଡ଼ାକ ରହିଛି, ତା ମଧ୍ୟରେ ଶୁଣାଯାଏ ଯେ ଜଳପରୀ ଅଛନ୍ତି। ପ୍ରକୃତରେ ଏଇ ଯେଉଁ ସାଇନ୍ସ ଯୁଗରେ ଜଳପରୀ ଅଛନ୍ତି କି ନାହିଁ, ତାର ଆଜି ଆମେ ଖୁଲାସା କରିବା। ତ ସହିତ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ପଚାରିକି ବୁଝିବା ଜଳପରୀ ସେଇଠି ଅଛନ୍ତି ନା ନାହିଁ। ତ ଆଜ୍ଞା, ଏଇ ଯେଉଁ ଏଇ ଜାଗାରେ ସତରେ ଜଳପରୀ ଅଛନ୍ତି?
ହୁଁ। ହୁଁ, ସତେ ଅଛି, ଅଛି ତ, ଅଛି ସତେ ଅଛି।
ହେଲେ କେମିତି ଜାଣୁଛ ଏଇଟା ଅଛନ୍ତି ବୋଲି?
ହଁ, ଆମେ ତ ଜାଣୁ ଆରି ଇତାନ ଲୋକ ବୁଡ଼ି ମରକେ ନା ଦେୟ ତ ଦିଲେ ସେ यार ବେଶୀ କରି।
ହଁ।
ହଁ।
ଓହୋ, ନାଇଁ, ଏଠି ମାନେ ପାଣି ବୁଡ଼ିକି କିଏ ବି ମରିଛନ୍ତି ନା ନାଇଁ?
ହୁଁ। ମରଲା ତ ଏସବୁ କେତେ ବରଷ ହେଲା ଗୋଟେ ମାନେ ମରିଗଲା।
ଓହୋ।
ହୁଁ, ପକନା ଭିତରେ ଲଟକି କରି ଏକା ମାଛ ଗାଛ ବୁଡ଼ି ଗଲା ଆରି।
ଓହୋ। ହଁ, ନାଇଁ, ଜଳପରୀ ଅଛନ୍ତି ବୋଲି ମାନେ କେମିତି ଜାଣୁଛ ଏଠି ଅଛନ୍ତି ବୋଲି?
ହଁ। ହଁ। ଇତି ଇତି ତ ପହିଲେ ତ আছে ତ ଆଜ୍ଞା।
ହଏ।
ହଁ।
ନା ନାଇଁ, କେମିତି ଜାଣିପାରୁଛ ବୋଲଛି।
ହଁ। ବାଜା ମୋର ସାଙ୍ଗେ ଆଇବା।
ହଁ।
ହଁ, ବାଜା ମୋର ସାଙ୍ଗେ ଯିବା ୟାରି।
ଓହୋ।
ଗରଲେ ଶୁଣିକି ହୋଇସି ପୁରା ଆଇଲା ବୋଲେ ଶୁଣିକି ହୋଇସି ଏକା।
ଓହୋ।
ବାଜା ମୋର ଧରିକି ବୁଲବେ।
ହଁ, ମାନେ କେବେ ଦେଖିଛ କି ନାଇଁ?
ହୁଁ। ନାଇଁ, ନା ଦେଖଲା ଯେ ମାନେ ବାଜା ମୋରି ଶୁଣବାର ଏକା ଗରଲେ।
ହଁ।
ଆଜ ଜଲ କାମ ନିଚେ ଗଲେ ନା ବଲବାର।
ହଁ, ହେଲେ ମାନେ ଏଇ ଯୋଉ ପଥରରେ ତାଙ୍କର କଣ ସବୁ ରହିଯାଇଛି?
ହଁ। ସେତି ମାଛ ମନେ କର ମାଛ କାଇ।
ନା ନାଇଁ, ପଥରରେ ସେଇ ଯୋଉ ଜଳକାମିନୀ ମାନଙ୍କର କଣ ଅଛି?
ହଁ। ହଁ, ଇତି।
ସେ ହଳଦୀ ଇଏ କରବାଟା ସେଟା।
ହଁ।
କଣ କଣ ଅଛି?
ହଳଦୀ କାଇ କାଇ ଆନ ଭାଇ ଜଲ କାମ नहीं କାଇ କାଇ ପତଲ କାମ नहीं ସେଟା ଇତିର କାମ କରବା ଦିନେ କई ବିବାହ ଟିକା होइला दिन घर ଇତେ ଆନବେ ଦେବା ଏକା ଆରି ପାଞ୍ଚ ନେବାଇ ଘରେ।
ହୁଁ।
ହଁ।
ନାଇଁ, ସେଇ ଯୋଉ କଳା ପଥର ଗୁଡାକ ଅଛି ତା ସେଇଠି କଣ ମାନେ ଅଛି?
ହଁ। ସେତି କିଛି नहीं ଆତେ ସେତି ତଲେ ଏକା ମାଛ କଇ କୁମିର କାଇ କାଇ ଟାମନ ରବାଇ।
ଆଚ୍ଛା। ଓହୋ।
ମଙ୍ଗର କଚିମ ସୋପା ଅଛି।
ହଁ, ଠିକ ଅଛି।
ଜେଟ ବେଲା ଆରି ନିସ୍କି ରବାଇ ଗୋବର ପାନି ପର ପକ ପକ ନିଶାକ ଭାଇ।
କଣ?
ମଙ୍ଗର ମଙ୍ଗର ନାଇଁ ସେ କଚ ମଙ୍ଗର ତ ନେ ନା।
ହୁଁ।
ହଁ, ମଙ୍ଗର ମନ ତ ନିଶାକ ଭାଇ।
କୁମ୍ଭୀର।
ଓହୋ, କୁମ୍ଭୀର ଅଛନ୍ତି।
ହଁ, ଆଚ୍ଛା କଚିମ।
ଏବେ ଦେଖାଯାଉଛି କୁମ୍ଭୀର?
ଏବେ ନା ଦଗା ଜେଟ ହଇଲା ବୋଲେ ଦଗା ଦେବେ।
ଓହୋ।
ଜେଟ ହଇଲେ ବୁଲି ଯାଇତ୍ର ଭାଇ ମୁଣ୍ଡ ବେଲା ଏକା।
ଓହୋ, ଦେଖିଛ କେବେ ବି?
ହୁଁ, ଦଗଲୁ ଉଚେ ନିକେ ଦଗଲୁ ଉଚେ କିନ୍ତୁ ସାଙ୍ଗ ବହୁଛେ।
ହୁଁ। ହଁ, ଠିକ ଅଛି। ତ ଦର୍ଶକ ବନ୍ଧୁ, ଆଉ ଜଣେ ବ୍ୟକ୍ତି ଆମ ସମ୍ମୁଖରେ ଉପସ୍ଥିତ ଅଛନ୍ତି। ଆମେ ସେ ଭାଇଙ୍କୁ ପଚାରିକି ବୁଝିବା ପ୍ରକୃତରେ ଜଳପରୀ ଅଛନ୍ତି ନା ନାହିଁ। ତ ଭାଇ, ଆପଣଙ୍କର ନାଁ କ'ଣ?
ହଁ ଭାଇନା, ନମସ୍କାର। ମୋର ନାଁ ହେଉଛି ଆଜ୍ଞା ଭୁବନ, ଗାଁ ପାରିଆବେଡ଼ା।
ନମସ୍କାର। ଭୁବନ। ହଁ।
ଆଉ ଆଜ୍ଞା, ଏଇଟା ଆମ ଗାଁ ନଦୀ, ଘୁମର ନଦୀ କହିବେ।
ହୁଁ, ଗୋମର ନଦୀ।
ହଁ, ଘୁମର ନଦୀ।
ଏଇଟା ଭାସ୍କର ନଦୀ ପରା?
ହଁ, ଭାସ୍କର କହିବେ, ଘୁମର ନଦୀ କହିବେ, ସବୁ କହିବେ ଆଜ୍ଞା ଏଟାକୁ।
ହଁ। ହଁ।
ଆରି ଏପଟେ ତ ସେ ଭଗବାନଙ୍କ ସବୁ କିଛି ଅଛି ବୋଲବା କଥା।
ହଁ।
ସେ ହଳଦୀ ଇଏ କରବାଟା, ବଜା ଫଜା ସବୁ ରହିଯାଇଛି ଆଜ୍ଞା ସେଟା।
ହଁ, ମାନେ ଜଳପରୀ ମାନଙ୍କର ସବୁ ରହିଛି।
ହଁ, ସେଟା। ହଁ।
କଣ କଣ ଅଛି?
ହଁ, ସବୁ ସେ ନଙ୍ଗରା କହିବେ।
ହୁଁ।
ଆର୍ ସେ ହଳଦୀ ଇଏ କୁଟବାଟା ତାଙ୍କର ଭଗବାନଙ୍କର ସେଟା ମାନେ ଅଛି ଆଜ୍ଞା।
ହଁ। ହଁ। ହଁ, ଠିକ ଅଛି।
ଆଜ୍ଞା।
ହେଲେ ଆମକୁ ଟିକେ ବୁଲେଇକି ଦେଖେଇବ?
ହଁ, ଦେଖେଇବୁ ଆଜ୍ଞା।
ହଉ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ବୁଲିକି ଦେଖିବା ସେଇ ଯେଉଁ ମୋର ବ୍ୟାକ୍ ସାଇଡ଼୍ରେ ଯେଉଁ ନଦୀ ଅଛି, ଭାସ୍କେଲ ନଦୀ, ବା ଏହାକୁ ଏଇ ଯେଉଁ ସ୍ଥଳୀକୁ ଗୁମର କହନ୍ତି। ଏଠି ମାନେ ଯେଉଁ ପଥର ଅଛି, ବ୍ଲାକ୍ କଲର୍ର ଯେଉଁ ପଥର ଅଛି, ସେଇଠି ଜଳପରୀମାନଙ୍କର ବିଭିନ୍ନ ପ୍ରକାର ଜିନିଷ ରହିଯାଇଛି। ଆଉ କ'ଣ ସବୁ ରହିଛି ଏ ଭାଇ ଆମକୁ ଡିଟେଲ୍ସ ଦେଖେଇବେ। ତେଣୁ ଆସନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ।
କେବେ ସେମିତି ସାର୍ କଥା ହେଇନଥିଲେ, ସେଟା ପାଇଁ ଟିକେ ଡର ଡର
ହୁଁ।
ହଁ,
ଲାଗୁଛି।
ହୁଁ।
ବବଲିଂ କରନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇ ଯେଉଁ ପାଖରେ ଜଳପରୀ ରହୁଛନ୍ତି ବୋଲିକି ଏ ଗାଁର ଲୋକ ମାନେ କହୁଛନ୍ତି। ତ ପ୍ରକୃତରେ ଜଳପରୀ ଏଇ ସାଇନ୍ସ ଯୁଗରେ ବି ଅଛନ୍ତି ନା ନାହିଁ, ତାର ଖୁଲାସା ଆମ ଭିଡ଼ିଓ ମାଧ୍ୟମରେ ହେବ। ଆଉ ଗାଁର ଲୋକ କହୁଛନ୍ତି ଜଳପରୀର ବିଭିନ୍ନ ପ୍ରକାର ଜିନିଷ ପଥରରେ ଖୋଦିତ ହେଇକି ରହିଯାଇଛି। ଆମେ ସେଇ ଜିନିଷ ଆପଣମାନଙ୍କୁ ଆମ ଭିଡ଼ିଓରେ ଦେଖେଇବୁ, କଣ୍ଟିନ୍ୟୁ ଥାନ୍ତୁ। ଏଇଠି ଭଲ ନାହିଁ ଗାଧୋଇବା।
ହୁଁ। ଏଇଟା ଆଜ୍ଞା ଶୋଇବାଟା ତାଙ୍କର,
ହଁ।
ତାଙ୍କର ଶୋଇବାଟା ଏଇଟା।
ଓହୋ।
ଆମେ ବି ତ ଜାଣୁ।
କହିଲାଟା ଶୁଣୁଛି, କହିଲାଟା। ହଁ,
ତାର ଦେଖାଇଛନ୍ତି ବଡ଼ ବଡ଼ ଲୋକ।
ବଡ଼ ବଡ଼ ଲୋକ ଦେଖେଇଛନ୍ତି।
ଦଶହରା ଏଇଠି ବିବାହ କଲେ ଆଇଲେ ଦେଖେଇଛନ୍ତି।
ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇ ଯେଉଁ ପଥର ଗୁଡ଼ାକ ଅଛି, ଏଇ ପଥରରେ ଜଳପରୀମାନେ ଶୁଅନ୍ତି। ଜୁମ୍ ଟିକେ କରିଦିଅ। ଦେଖନ୍ତୁ, ଏ ଭାଇମାନଙ୍କର କହିବା ଅନୁଯାୟୀ ଏଇ ଯେଉଁ ପଥର ଅଛି, ସେଇ ପଥରରେ ଜଳପରୀମାନେ ରେଷ୍ଟ କରନ୍ତି ବା ଶୁଅନ୍ତି ରାତିରେ। ହେଲା ତ? ତ ବର୍ତ୍ତମାନ ଆମେ ଜଳପରୀମାନଙ୍କର ଯେଉଁ ବାଦ୍ୟଯନ୍ତ୍ର ଅଛି, ପଥରରେ ଖୋଦିତ ଅଛି, ଆଉ ସେଇ ଜିନିଷ ଆପଣମାନଙ୍କୁ ଆମେ ଦେଖେଇବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଯେଉଁ ଦୁଇଟା ପଥର ଆକୃତି ଅଛି, ଏଇଟା ସେମାନଙ୍କର ବାଦ୍ୟଯନ୍ତ୍ର ସଦୃଶ ରହିଛି। ତେଣୁ ଜଳପରୀମାନଙ୍କର ଇଏ ବାଜା ସଦୃଶ ଅଛି। ଦେଖନ୍ତୁ, ଇଏ ଜଳପରୀମାନଙ୍କର ଏଠାରେ ଦୁଇଟା ବାଜା ରହିଛି ପଥରର, ଦେଖନ୍ତୁ। ଆଉ ତାପରେ ହଳଦୀ କୁ ଗୁଣ୍ଡ କରିବା ପାଇଁ କୋଟଣି ରହିଛି। ତ ଯେଉଁ ଜଳପରୀମାନେ ତାଙ୍କର ମହୁରୀ ମଧ୍ୟ ରହିଛି ପଥରର। ତ ଏଇ ଯେଉଁ ମହୁରୀ ଏଇ ଭିତରେ ରହିଯାଇଛି।
ଥିଲା ତାହେଲେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ଭିତରେ ଗୋଟେ ଗୁମ୍ଫା ସଦୃଶ ରହିଛି, ମାନେ ଯେଉଁ ପଥର ପଥର ରହିଛି, ତା ଭିତରେ ଗୋଟେ ଗୁମ୍ଫା ଅଛି। ଆଉ ଏଇ ଯେଉଁ ଛୋଟିଆ ଗୁମ୍ଫାରେ, ମାନେ ଭଲ କି ଦେଖାଯାଉନି, ଏଠି ମହୁରୀ ସଦୃଶ ଗୋଟେ ପଥର ରହିଛି, ଯେଉଁଟାକି ମାନେ ଦାବି ଅଛି ଯେ ଏଇ ଯେଉଁ ଜଳପରୀମାନଙ୍କର ସେଇଟା ମହୁରୀ। ଆଉ ଏପଟେ ତ ଆପଣମାନେ ଦେଖିଲେ ଯେଉଁ ବାଦ୍ୟଯନ୍ତ୍ର। ହଁ, ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଗୋଟେ ହଳଦୀ କୁଟଣି ରହିଛି। ଏଠି ଗୋଟେ ହଳଦୀ କୁଟଣି ଅଛି, ଦେଖନ୍ତୁ। ଆସନ୍ତୁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଜଳପରୀମାନଙ୍କର ସ୍ନାନ କରିବା ପାଇଁ କୂଅ ରହିଛି ଆଉ ପଥରର କୂଅ ଅଛି। ଦେଖନ୍ତୁ, ନଦୀ ଭିତରେ ହିଁ ଅଛି। ଆପଣମାନଙ୍କୁ ଆମ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ। ତ ଏଇଠି ଦେଖନ୍ତୁ, ଇଏ ହେଉଛି କୂଅ ତାଙ୍କର, ଜଳପରୀମାନଙ୍କର କୂଅ ଅଛି ଏଇଠି। ବେଶୀ ଜୁମ୍ କରନ୍ତୁ ନାହିଁ।
କରୁନାହିଁ, ବିନା ଜୁମ୍ରେ ଅଛି। ଦେଖନ୍ତୁ, କେମିତି କେତେ ସୁନ୍ଦର ଦିଶୁଛି। ଏ ହେଉଛି ବର୍ଷା ସମୟରେ ଏଇ ଅଞ୍ଚଳଟା ପୁରା ଜଳରେ ପରିପୂର୍ଣ୍ଣ ହୋଇଯାଏ ଏବଂ କୁହାଯାଏ ଏଇ ଯେଉଁ ପାଣି ଭିତରେ ଯେଉଁ ଆମର ଦେବାଦେବୀ ଅଛନ୍ତି ଜଳପରୀ, ତାଙ୍କୁ ପୂଜା ପାଠ କଲା ପରେ ଯାଇକିନା ଗ୍ରାମର ଏ ପାଖ ଯେଉଁ ଗାଁ ଅଛି, ଏ ପାଖର ଗ୍ରାମବାସୀମାନେ ତାଙ୍କର ଯେଉଁ ବିଭିନ୍ନ ଶୁଭ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଏହି ସ୍ଥାନରେ ଆସି ଭଗବାନଙ୍କୁ କିଛି ଭୋଗ ଅର୍ପଣ କଲା ପରେ ଯାଇ ତାଙ୍କର ସବୁ ଯେଉଁ ଶୁଭ କାର୍ଯ୍ୟ ଆରମ୍ଭ ହୋଇଥାଏ। ଏ ଯେଉଁ ଭାଇମାନଙ୍କ ଠାରୁ ଆମେ ସେ ବିଷୟରେ ପଚାରି ବୁଝିଥିଲୁ।
ମୁଇଁ ନା ସାଙ୍ଗେ।
ବାଲି ମସ୍ତ ଅଛି, କଳା ପଥର ଅଛି, ବଢ଼ିଆ ଅଛି।
ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ପ୍ରକୃତରେ ଆପଣ କମେଣ୍ଟ କରିକି କୁହନ୍ତୁ। ଏ ଯେଉଁ ସାଇନ୍ସ ଯୁଗରେ ଯେଉଁ ଜଳପରୀ କଥା ଉଠାଯାଉଛି, ବାରମ୍ବାର ଉଠାଯାଉଛି, କେବଳ ଆମ ଭିଡ଼ିଓ ମାଧ୍ୟମରେ ନୁହେଁ, ଅନେକ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିଥିବେ କିମ୍ବା ଫିଲ୍ମ ମାଧ୍ୟମରେ ମଧ୍ୟ ଆପଣମାନେ ଦେଖିଥିବେ ଜଳପରୀ କଥା। ତ ଏଇ ଯେଉଁ ଏଇଠି ଜଳପରୀ ଅଛନ୍ତି ବୋଲିକି ଯେଉଁ ମାନ୍ୟତା ରହିଛି, ପ୍ରକୃତରେ ଆପଣମାନେ ହିଁ କମେଣ୍ଟ କରିକି ଡିସାଇଡ଼୍ କରନ୍ତୁ ପ୍ରକୃତରେ ଏଇଟା ସତ୍ୟ ନା ଆଉ କ'ଣ ମାନେ ମନଗଢ଼ା କଥା। ତେଣୁ ଆଉ ବେଶୀ କିଛି ଏଇ ଭିଡ଼ିଓରେ ରଖୁନୁ, ଆଉ ପୁଣି ଥରେ ଆମେ ଆଉ ଗୋଟେ ନେକ୍ସଟ କଣ୍ଟେଣ୍ଟ ନେଇକି ଆପଣମାନଙ୍କୁ ପାଖରେ ଆସିବୁ। ତେଣୁ ସେ ପର୍ଯ୍ୟନ୍ତ ରହୁଛୁ ଫ୍ରେଣ୍ଡ, ସମସ୍ତଙ୍କୁ ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ଆପଣମାନେ ତ ଆଜି ଦେଖିଲେ ଆଜିର ଯେଉଁ ଜଳପରୀ ଭିଡ଼ିଓ। ଏ ଭାଇ ଆମକୁ ବହୁତ ସାହାଯ୍ୟ କଲେ, ବିଭିନ୍ନ ସ୍ଥାନରେ ଯେଉଁ ସବୁ ଜିନିଷ ଅଛି ସେସବୁ ଆମକୁ ଦେଖେଇଲେ। ତେଣୁ ଭାଇଙ୍କୁ ଆମର ଏ ଚ୍ୟାନେଲ୍ ତରଫରୁ ଅଶେଷ ଧନ୍ୟବାଦ ସହିତ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ। ତା ସହିତ ପ୍ରଥମ ଥର ଯଦି ଆପଣ ଆମ ଚ୍ୟାନେଲକୁ ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଏବଂ କମେଣ୍ଟ କରି ନିଜର ବହୁମୂଲ୍ୟ ମତାମତ ମଧ୍ୟ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାହେବା ପରବର୍ତ୍ତୀ ଏକ ନୂଆ ବ୍ଲଗ୍ ସହିତ। ଜୟ ଜଗନ୍ନାଥ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ପିକନିକ୍ କରାଯାଏ। ଇଏ ହେଉଛି ପିକନିକ୍ ପ୍ଲେସ୍ ଗୋଟିଏ। ଆଉ ଏଇ ଯେଉଁ ମନ୍ଦିରଟା ଦେଖୁଛନ୍ତି, ଏ ମନ୍ଦିର ହେଉଛି ବୁଢ଼ା ରାଜା ମନ୍ଦିର, ଯେଉଁଟାକି ବର୍ତ୍ତମାନ ବନ୍ଦ ଅଛି।